କନକ୍ଲୁଜନରେ ଆମେ ପହଞ୍ଚି ସାରିଥିଲୁ କି ଯେ SR enterprises ଅଛି, ସେଟା ଗୋଟେ ଫେକ୍ ସଂସ୍ଥା, କେବଳ ଫେକ୍ ଇନଭଏସ୍ ଜେନେରେଟ୍ କରିବା ପାଇଁ ଆଉ ITC, ବୋଗସ୍ ITC ନେଇକି ITC misuse କରିବା ପାଇଁ ସଂସ୍ଥାର ଗଠନ ହେଇଛି। ଏ SR enterprises ହିଁ ଆଉ ବାକି 1400 ସଂସ୍ଥା ମଧ୍ୟ ଗଠନ କରିଛି। ସେ ବି ସଂସ୍ଥାର ଯେ ବିଭିନ୍ନ ଟାଇପ୍ରେ ଡକୁମେଣ୍ଟ ଗୁଡ଼ାକ ଲୋକଙ୍କୁ ଆଇଦର ମିସଲିଡ୍ କରିକେ ୟା ଲୋକଙ୍କୁ କିଛି ପ୍ରଲୋଭନ ଦେଖାଇକି ସେମାନଙ୍କୁ ଡକୁମେଣ୍ଟ ନେଇକି ଫର୍ମ ରେଜିଷ୍ଟ୍ରେସନ କରିଛି ଆଉ ଫର୍ମ ଗୁଡ଼ାକ କେବଳ ପେପରରେ ଏକ୍ଜିଷ୍ଟ କରୁଛି। ତାପରେ ଏସବୁ ITC pass on କରିଦେଇଛି ଆଉଟସାଇଡ୍ ଦ ଷ୍ଟେଟ୍ ବିଭିନ୍ନ ଫର୍ମକୁ। ଏବେ ଆମେ ସେ ବିଭିନ୍ନ ଷ୍ଟେଟ୍କୁ ମଧ୍ୟ ଏବେ ଚିଠି ଲେଖିବୁ କନସର୍ନ କମିଶନର କମର୍ସିଆଲ ଟ୍ୟାକ୍ସ ମାନଙ୍କୁ, ଫର୍ଦର ପ୍ରୋସିଡିଂ କମ୍ପାନୀ ମାନଙ୍କ ଆଗେନ୍ଷ୍ଟ ଆରମ୍ଭ କରିବା ପାଇଁ। ତାପରେ ଭେହିକଲ ଗୁଡ଼ାକ ଯୋଉଟା ଦେଖାଉଛନ୍ତି କି ଯାହା ମାଧ୍ୟମରେ ଜିନିଷ ଟ୍ରାନ୍ସପୋର୍ଟ ହେଉଛି, ସେଗୁଡ଼ାକ ବି ଫେକ୍। କେବଳ ଏଇଟା ସବୁ ପେପରରେ ଚାଲିଛି। ସେ ଲୋକଟା ସ୍ମୃତି ରଞ୍ଜନ ସାହୁ ବି ଆମକୁ ସବୁବେଳେ ନନ୍ କୋଅପରେଟ୍ କଲା। ଇନଫ୍ୟାକ୍ଟ ଲାଷ୍ଟ 6 ମାସରେ ଆମେ 2-3 ମାସ ତାକୁ ଖୋଜିଲୁ, ଆମେ କିଛି ତା ବିଷୟରେ ପାଇପାରିଲୁ ନାହିଁ। And in the mean time Covid ହେଇଗଲା। କୋଭିଡ ପରେ ଆମେ ଯେତେବେଳେ ଫର୍ଦର ଆମେ ଚେଷ୍ଟା କଲୁ, ତାହେଲେ ଆଜି ସକାଳେ ତାକୁ ଭୁବନେଶ୍ୱର ତା ଘରେ ସେ ଆଭେଲେବଲ୍ ଥିଲା, ତାକୁ ଆମେ ଘରୁ ଆରେଷ୍ଟ କରିଛୁ। ଆରେଷ୍ଟ କରିକି ତାକୁ ଆଜି ଏବେ ଆମେ in the process of producing him to judicial officer. ସେ 6 ମାସର ଆବସ୍କଣ୍ଡିଂ ଥିଲା। ଫେକ୍ ଇନଭଏସ୍ ଟୋଟାଲ ଯେ ଖରିଦ ବିକ୍ରି ହେଇଛି ତା ମାଧ୍ୟମରେ 106 କୋଟି ଟଙ୍କାର ITC ଯୋଉଟାକି ମିସୟୁଜ୍ ହେଇଛି, ଯୋଉଟାକି ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଆସିଥାନ୍ତା, ଯେ ଏମାନେ ଚୋରି କରିଛନ୍ତି ଟ୍ୟାକ୍ସରେ, ସେ ହେଲା 19 କୋଟି ଟଙ୍କା। ଏ ଯେ କ୍ରାଇମ୍ କରିଛନ୍ତି, ଫେକ୍ ଇନଭଏସ୍ ଜେନେରେଟ୍ କରିବା, ITC pass on କରିବା without movement of goods, fake firm ତିଆରି କରିବା, ଏଟା ଆମର OGST, Odisha GST Act ଅଛି, ତାର section 132(1)(b), section 132(1)(c) ଆଉ under section 132(1)(l), ଏସବୁ ସେକ୍ସନ ଅନ୍ତର୍ଗତ କଗ୍ନିଜେବଲ ଆଉ ପନିସେବଲ ଅଛି। ଆଉ ଯେଉଁ ଓଡ଼ିଶା GST ର ଆକ୍ଟରେ ଆଉ ଗୋଟେ ସେକ୍ସନ ଅଛି, ସେକ୍ସନ 69, ଯେଉଁ ସେକ୍ସନରେ କମିଶନରକୁ ପାୱାର ଦିଆହେଇଛି, ଯଦି କିଏ ଲୋକ ଅଣ୍ଡର those section 132ରେ ବିଭିନ୍ନ ପ୍ରାବଧାନରେ ଯଦି କିଏ କିଛି କ୍ରାଇମ୍ କରିଛି, ତାହେଲେ କମିଶନରଙ୍କ ପାୱାର ଅଛି ତାକୁ ଆରେଷ୍ଟ କରିବା ପାଇଁ। ସେଇ ପାୱାରକୁ ୟୁଜ୍ କରିକି ମୁଁ ଅର୍ଡର ଦେଇଛି Mister Smriti Ranjan Sahu, son of Nityanand Sahu, resident of ଭୁବନେଶ୍ୱରକୁ arrest କରିବା ପାଇଁ। ସେ ଅନୁସାରେ ଆମର ଏନଫୋର୍ସମେଣ୍ଟ ଅଫିସର ମାନେ ତାକୁ ଆରେଷ୍ଟ କରିକି କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି। ଏବେ ଆମେ ଯେ ବି ଆକ୍ସନ୍ ନେଇଛୁ, it is based on preliminary investigation. ଆମର ଇନଭେଷ୍ଟିଗେସନ ଏବେ ଯେହେତୁ କଲପ୍ରିଟ୍ ଧରା ପଡ଼ିଛି, ତାକୁ ଏବେ ଆମେ ଇଣ୍ଟରୋଗେସନ କରିକେ ଆଉ ତଥ୍ୟ ହାସିଲ କରିବାର ଚେଷ୍ଟା କରିବୁ ଆଉ ତାପରେ ଆମେ ଇନଭେଷ୍ଟିଗେସନ ତାକୁ କମ୍ପ୍ଲିଟ୍ କରିବୁ କି ଆପଣ ଆପଣଙ୍କର ଯେ ବିଭିନ୍ନ ଟାଇପ୍ର ଡକୁମେଣ୍ଟ, ଯେମିତି ପ୍ୟାନ୍ ହେଲା, ଆଧାର କାର୍ଡ଼ ହେଲା, ଫଟୋଗ୍ରାଫ ହେଲା, ବ୍ୟାଙ୍କ ଡିଟେଲ୍ସ ହେଲା, କେବେ କାହା ଅନଅଥରାଇଜ ଲୋକଙ୍କ ସାଙ୍ଗେ ସେୟାର କରନ୍ତୁ ନାହିଁ। ଯଦି ଆପଣ ଏମିତି ଖବର ପାଉଛନ୍ତି କି ଆପଣଙ୍କ ନାଁରେ ଗୋଟେ ଫର୍ମ କି କ'ଣ ଆଉ ଗୋଟେ କିଛି ବ୍ୟାଙ୍କ ଆକାଉଣ୍ଟ କି କିଛି ଅପରେଟ୍ କରୁଛି, ତାହେଲେ ସାଙ୍ଗେ ସାଙ୍ଗେ ଆମର ନିୟରେଷ୍ଟ GST ଅଫିସରେ ଆସିକି ତାକୁ ଖବର କରନ୍ତୁ। ଆମେ ତୁରନ୍ତ ପଦକ୍ଷେପ ନେବୁ ଆଉ ଯେ ମିସୟୁଜ୍ ଗଭର୍ଣ୍ଣମେଣ୍ଟର କି ପବ୍ଲିକର ଯେ ମିସୟୁଜ୍ କରାହେଉଛି, ତାକୁ ଆମେ ସାଙ୍ଗେ ସାଙ୍ଗେ ଧରିବୁ ଆଉ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।